ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣ୍ଡପୁର ଅଞ୍ଚଳରୁ ବଡ଼ ଦୁଃଖଦ ଖବର, 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ କିଛି ଗୁରୁତର ଆହତ ହୋଇ ସେଠି ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣ୍ଡପୁର ଅଞ୍ଚଳରେ ଘଟିଥିଲା ଏ ଭୟଙ୍କର ବିସ୍ଫୋରଣ। ଯେତେବେଳେ ଦୋଳ ଉତ୍ସବ ପାଇଁ ପ୍ରସ୍ତୁତି କରାଯାଉଥିଲା, ସେଠି ବାଣ ଭିଡ଼ା ଯାଉଥିଲା, ବାଣ ପ୍ରସ୍ତୁତି କରାଯାଉଥିଲା, ସେହି ସମୟରେ ଘଟିଥିଲା ଭୟଙ୍କର ବିସ୍ଫୋରଣ ଏବଂ ଏହି ଅଘଟଣରେ 4 ଜଣଙ୍କର ମୃତ୍ୟୁ ହୋଇଛି, ଏକାଧିକ ଆହତ ମଧ୍ୟ ହୋଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ସେଠି ପହଞ୍ଚିଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି। କିନ୍ତୁ ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସିଛି ଯେ 4 ଜଣଙ୍କର ଏଥିରେ ଜୀବନ ଚାଲିଯାଇଛି, ଏକାଧିକ ମଧ୍ୟ ଏଠି ଆହତ ହୋଇ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା କରାଯାଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ଗୋପାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅନନ୍ତ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ?
ହଁ ମୁକେଶ, ବର୍ତ୍ତମାନ ଯାହା ଆଜି ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ସକାଳ 8ଟା ସମୟରେ ହଠାତ୍ ଭୂଷଣପୁର ଜେଟି, ଚିଲିକା ଜେଟି କୂଳରେ ଥିବା ଏକ ଘର ମଧ୍ୟରେ ବିସ୍ଫୋରଣ ସୃଷ୍ଟି ହୋଇଥିଲା। ସେଥିରେ ଆଜି 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ 4 ଜଣ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କହିବାକୁ ପଡିବ, ଏଇ ଦୋଳ ଉତ୍ସବ କିମ୍ବା କୌଣସି ପର୍ବପର୍ବାଣୀ ହେଲେ ଏଇ ଅଞ୍ଚଳରେ ବାଣର ବହୁତ ନାମ ଥାଏ। ଏଠି ଆଜି କାଲିଠାରୁ ଏଇ ବାଣ ଭିଡ଼ ଚାଲିଥିଲା ଏବଂ ହଠାତ୍ କୌଣସି କାରଣରୁ ଆଜି ବିସ୍ଫୋରଣ ଘଟିଛି।
ଅନନ୍ତ, ଗୋଟେ ବଡ଼ କଥା ହେଉଛି ଯେ ସେଠି କେତେ ପରିମାଣର ବାଣ ରହିଥିଲା ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି ଏବଂ କେତେ ଜଣ ଲୋକ ସେଠି ଥିଲେ?
ସେଠି ପ୍ରାୟ 9 ଜଣ ଲୋକ ଥିଲେ, ଜଣେ ବାହାରକୁ ପଳେଇ ଆସିଥିଲେ ଏବଂ 4 ଜଣ ଘଟଣା, 4 ଜଣ ମୃତ୍ୟୁବରଣ କରିଛନ୍ତି, 4 ଜଣ ବର୍ତ୍ତମାନ ମେଡିକାଲ ଚିକିତ୍ସାଧୀନ ଅଛନ୍ତି। କହିବାକୁ ଗଲେ ଗତ 2-3 ଦିନ ଧରି ଏଇ ବାଣ ଭିଡ଼ା ହେଇଥିଲା, ପ୍ରବଳ ମାତ୍ରାରେ ବାଣ ଅଛି ଏବଂ ଘର ଇତସ୍ତତ ଭାବେ ଭାଙ୍ଗି ପଡିଛି। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଜନସମାଗମ ହୋଇଛି ଏହାକୁ ଦେଖିବା ପାଇଁ।
ତେବେ ଯେଉଁ ସୂଚନା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ବେଆଇନ ଭାବେ ସେଠି ବାଣ ପ୍ରସ୍ତୁତି କରାଯାଉଥିଲା, ଏଥିପାଇଁ କିଏ ତାଙ୍କୁ ଅନୁମତି ଦେଇଥିଲେ କି ନାହିଁ, ପୋଲିସ ଏ ବାବଦରେ ପୂର୍ବରୁ ଜାଣିଥିଲା କି ନାହିଁ?
ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସବୁ ଜାଣି ଚୁପ୍ ରହିବା ଏକ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଠାରେ ବାରମ୍ବାର ବାଣ ଭିଡ଼ା ହୁଏ, ବାରମ୍ବାର ଅଘଟଣ ସୃଷ୍ଟି ହୁଏ, କିନ୍ତୁ ଏଥିପ୍ରତି କାହାର ନିଘା ନଥାଏ। ଏଥିପ୍ରତି ସମ୍ପୂର୍ଣ୍ଣ ଭାବେ ଆମେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନକୁ ଦାୟୀ ରଖିବା।
ତ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳର ଚିତ୍ର କ'ଣ ରହିଛି ସେଠି?
ବର୍ତ୍ତମାନ ତ ଯାହାର ପରିବାର ଯୋଉମାନଙ୍କର ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର ଶୋକର ଛାୟା ଖେଳି ଯାଇଛି। ସେମାନେ ଅନ୍ୟମାନେ ଯୋଉମାନେ ଗୁରୁତର ଆହତ ହେଇଛନ୍ତି ସେମାନେ ଇତସ୍ତତ ହୋଇ ପଡିଛନ୍ତି ଏବଂ କିପରି କେମିତି ସହାୟତା ପାଇବେ ସେଥିପ୍ରତି ଅନେଇ ବସିଛନ୍ତି।
ତେବେ ଆଉ କିଛି କ୍ଷୟକ୍ଷତିର ଖବର ରହୁଛି କି? ଆଖପାଖରେ କିଛି ଘର ରହିଥିଲା କି ଅନ୍ୟ କିଛି କ୍ଷୟକ୍ଷତି ହୋଇଛି?
ନାଇଁ, ଯୋଉଠି ବାଣ ଭିଡା ହୋଇଥିଲା ସେଠାରେ ଏକମାତ୍ର ଘର। ସେ ପୂର୍ବ ସୂଚନା ଅନୁସାରେ ସେଠାରେ ବାରମ୍ବାର ମଧ୍ୟ ଦୁର୍ଘଟଣା ଘଟୁଛି। ଏଇ ଯୋଉ ଆଜି ଘଟଣା ଘଟିଛି ତାହା ଏକ ସମ୍ବେଦନଶୀଳ ଘଟଣା ଏବଂ ଏଇ ଗୋଟିଏ ଘର ମଧ୍ୟରେ ଏ ବାଣ ତିଆରି ହଉଥିଲା।
ଓକେ, ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି, ଚିକିତ୍ସା କେମିତି କରାଯାଉଛି?
କହିବାକୁ ଗଲେ 4 ଜଣଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛି ଏବଂ ତାଙ୍କର ଅର୍ଦ୍ଧାଂଶ ଶରୀର ପୋଡିଯାଇଛି ଏବଂ କହିବାକୁ ଗଲେ ବର୍ତ୍ତମାନ ବିପଦର ସହିତ ମୁକାବିଲା କରୁଛନ୍ତି, ମୃତ୍ୟୁ ସହିତ ମୁକାବିଲା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ଅଧିକ ପରିମାଣର ବାଣ ସେଠି ରହିଥିଲା, କାରଣ ଯେହେତୁ ଦୋଳ ଉତ୍ସବ ରହିଛି, ବଡ଼ ଧୁମଧାମରେ ଏଠି ଦୋଳ ଉତ୍ସବ ପାଳନ କରାଯାଏ ଏବଂ ଏହା ପୂର୍ବରୁ ସେଠି ବ୍ୟାପକ ଆୟୋଜନ କରାଯାଉଥିଲା ଏବଂ ଏଠି ବେଆଇନ ଭାବେ ବାଣ ପ୍ରସ୍ତୁତି ମଧ୍ୟ କରାଯାଉଥିଲା। କିନ୍ତୁ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ କେଉଁଭଳି ପ୍ରକାର ଯେଉଁ ଘରକୁ ଆପଣ ଦେଖୁଛନ୍ତି ଏଇ ଘରେ ହିଁ ବାଣ ପ୍ରସ୍ତୁତି କରାଯାଉଥିଲା। ଅଧିକ ପରିମାଣରେ ବାଣ ଏଠି ରହିଥିଲା, ପାଖାପାଖି 9 ଜଣ ଲୋକ ରହିଥିଲେ ଏବଂ ଜଣେ ଲୋକ ଯେହେତୁ ବାହାରକୁ ଚାଲି ଯାଇଥିଲେ, ତେଣୁକରି ଏହି ବିସ୍ଫୋରଣରେ 8 ଜଣ ଲୋକ ପ୍ରଥମେ ଆହତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଥିବାର ଏ ବଡ଼ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଅନ୍ୟ 4 ଜଣ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ଦୋଳ ଉତ୍ସବ ପୂର୍ବରୁ ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣ୍ଡପୁର ଅଞ୍ଚଳରୁ ଆସିଛି ବଡ଼ ଅଘଟଣର ଖବର। ଭୟଙ୍କର ବିସ୍ଫୋରଣ ଘଟିଛି। ଯେତେବେଳେ ବାଣ ପ୍ରସ୍ତୁତି କରାଯାଉଥିଲା, ବାଣ ଭିଡ଼ା ଯାଉଥିଲା, ସେହି ସମୟରେ ହିଁ ଏହି ଅଘଟଣ ଘଟିଥିଲା। ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଏତେ ଜୋରେ ବିସ୍ଫୋରଣ ହୋଇଥିଲା ଯେ ପାଖାପାଖି ସ୍ଥାନୀୟ ଅଞ୍ଚଳରେ ଯେଉଁ ଅନ୍ୟ ଘରଗୁଡ଼ିକ ରହିଥିଲା ସେଠି ମଧ୍ୟ ଏ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ପରେ ଗୁରୁତରଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯାଇଛି, ସେମାନଙ୍କର ଚିକିତ୍ସା କରାଯାଉଛି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ 4 ଜଣଙ୍କର ମୃତ୍ୟୁ ହୋଇଯାଇଥିବାର ଏ ବଡ଼ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକାଧିକ ଗୁରୁତରଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। ଦୋଳ ଉତ୍ସବ ପାଇଁ ଏ ପ୍ରସ୍ତୁତି କରାଯାଉଥିଲା, ବ୍ୟାପକ ପରିମାଣରେ ସେଠି ବାଣ ରହିଥିଲା ଏବଂ ପ୍ରସ୍ତୁତି କରାଯାଉଥିବା ବେଳେ, ବାଣ ଭିଡ଼ା ଯାଉଥିବା ବେଳେ ଘଟିଥିଲା ଏହି ଅଘଟଣ। ଭୟଙ୍କର ବିସ୍ଫୋରଣ ସେଠି ଘଟିଥିଲା ଏବଂ ଏହି ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଥିବାର ଇଏ ବଡ଼ ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକାଧିକ ଗୁରୁତରଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ମଧ୍ୟ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠି ପହଞ୍ଚିଛନ୍ତି, ପୋଲିସ ମଧ୍ୟ ସେଠି ପହଞ୍ଚିଛି। ଆଉ କିଛି ବାରୁଦ ରହିଛି କି, କେଉଁଠି ଅଘଟଣ ଘଟିବାର ସମ୍ଭାବନା ରହିଛି କି, ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ନଜର ରଖାଯାଇଛି। ଏବଂ ଆମ ପ୍ରତିନିଧି ମଧ୍ୟ ଯେଉଁଭଳି ଖବର ଦେଉଥିଲେ ଯେ ପ୍ରତିବର୍ଷ ଏଠି ବାଣ ତିଆରି କରାଯାଏ ଏବଂ ଦୋଳ ଉତ୍ସବ ପାଇଁ ଯେତେବେଳେ ଧୁମଧାମରେ ପାଳନ କରାଯାଇଥାନ୍ତା, ସେଥିପାଇଁ ବ୍ୟାପକ ପରିମାଣରେ ଏଠି ବାଣ ପ୍ରସ୍ତୁତି କରାଯାଉଥିଲା। ଅନେକ ପରିମାଣରେ ଏଠି ବାରୁଦ ରହିଥିଲା। ପାଖାପାଖି 9 ଜଣ ଲୋକ ରହିଥିଲେ ଏବଂ ଜଣେ ବ୍ୟକ୍ତି ବାହାରକୁ ଯାଇଥିଲେ। ଏହି ସମୟରେ ଯେତେବେଳେ ବାଣ ପ୍ରସ୍ତୁତି କରାଯାଉଥିଲା, ବାଣ ଭିଡ଼ା ଯାଉଥିଲା, ସେହି ସମୟରେ ଘଟିଥିଲା ଭୟଙ୍କର ଅଘଟଣ, ଭୟଙ୍କର ବିସ୍ଫୋରଣ ଘଟିଥିଲା ଏବଂ ଏହି ବିସ୍ଫୋରଣରେ 4 ଜଣଙ୍କର ଜୀବନ ଚାଲିଯାଇଛି। ଅନ୍ୟ 4 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର ସଙ୍କଟାପନ୍ନ ରହିଛି। 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ସେମାନଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଛି ଏବଂ ଶୋକାକୁଳ ପରିବେଶ ବି ଦେଖିବାକୁ ମିଳୁଛି, କାରଣ 4 ଜଣଙ୍କର ଜୀବନ ଚାଲିଯାଇଛି ଭୟଙ୍କର ବିସ୍ଫୋରଣରେ। ପୋଲିସ ମଧ୍ୟ ସେଠି ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଦମକଳ ବାହିନୀ, ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ସେଠି ପହଞ୍ଚି ବର୍ତ୍ତମାନ ସମୟରେ ସ୍ଥିତି ଉପରେ ନଜର ରଖିଛନ୍ତି, କିନ୍ତୁ ଏହି ବିସ୍ଫୋରଣର 4 ଜଣଙ୍କର ଜୀବନ ନେଇଯାଇଛି। ରଜନୀକାନ୍ତ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି, ଅଧିକ ସୂଚନା କ'ଣ?
ହଁ, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଆମେ ବାଣ ବିସ୍ଫୋରଣ କଥା କହୁଛେ, ଏଇ ଯୋଉ ବାଣ ବିସ୍ଫୋରଣ ହୋଇଛି, ଏଇ ଯୋଉ ଚିଲିକା ସ୍ଥିତ ବାଣ ରହିଥିଲା, ଯୋଉ ଭୂଷୁଣପୁର ଆମେ କହୁଛେ, ସେ ଭୂଷୁଣପୁରରେ ଗୋଟେ କୋଠରୀରେ ବା ଯୋଉଟା କି ଆମର ବାଣ ପ୍ରସ୍ତୁତ ଚାଲିଥିଲା, ପ୍ରସ୍ତୁତ ସମୟରେ ଯୋଉ ବାଣ ବିସ୍ଫୋରଣ ହେଇଛି, ସେ ବାଣ ବିସ୍ଫୋରଣ ସମୟରେ ବର୍ତ୍ତମାନ ଦେଖିବା ପାଇଁ ଗଲେ ଆମେ ସେଇ ଜାଗା ଉପରେ ବର୍ତ୍ତମାନ ବାଣର ବିସ୍ଫୋରଣ ଇଏକୁ ନେଇକି ଯାହାକୁ 4 ଜଣ ବର୍ତ୍ତମାନ ମୃତ, ଆମେ ମୃତ ହେଇସାରିଲେଣି ଏବଂ ଅନେକ ମାତ୍ରାରେ ବର୍ତ୍ତମାନ ଯାହାକୁ ଏକାଧିକ ମାତ୍ରାରେ ଆହତ ହୋଇଛନ୍ତି। ଏବେ ବର୍ତ୍ତମାନ ଦେଖିବା ପାଇଁ ଗଲେ ବର୍ତ୍ତମାନ 8 ଜଣ ରୁ ଉର୍ଦ୍ଧ୍ୱ ହେଲେଣି, ବର୍ତ୍ତମାନ ଅଧିକ ମାତ୍ରାରେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଯାହାକି ଗୋଟେ ଟାଙ୍ଗୀର ଡକ୍ଟର ଟିମ୍ ଯୋଉ ଆମର କହିଛନ୍ତି, ସେ ଡକ୍ଟର ଟିମ୍ ବର୍ତ୍ତମାନ ସେଠି ଯାଇକି ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କର ସହଯୋଗର ହାତ ବଢେଇଛନ୍ତି ଏବଂ ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଆଉ ଏଇ ଯୋଉ ବାଣ ବିସ୍ଫୋରଣ ସମୟରେ ଯୋଉମାନେ ଗୁରୁତର ଆହତ ହେଇଛନ୍ତି ଏବଂ ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଯାହାକି ତାଙ୍କୁ ହସ୍ପିଟାଲରେ ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଚାଲିଛି।
ତେବେ ରଜନୀକାନ୍ତ, ବର୍ତ୍ତମାନ ସମୟରେ ଘଟଣାସ୍ଥଳର ଚିତ୍ର କ'ଣ ରହିଛି? ସେଠି ଅଗ୍ନିଶମ ବାହିନୀ ଏବଂ ପୋଲିସ କର୍ମଚାରୀ ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ପ୍ରଶାସନିକ ଦୃଷ୍ଟିରୁ ଦେଖିବା, ଯୋଉ ଅଗ୍ନିଶମ ବାହିନୀ ଆଉ ପୋଲିସ କଥା କହୁଛନ୍ତି, ସେଠି ଏମାନେ ପହଞ୍ଚିଛନ୍ତି ଜାଗା ଉପରେ। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯାହାକି ଯୋଉ ବାଣ ରହିଛି, ପୋଲିସ ତାର ସାଧାରଣ ଜନତାଙ୍କୁ ମାନେ ସେ ଜାଗାରୁ ଦୂରେଇବା ପାଇଁ ବି ବ୍ୟବସ୍ଥା କରୁଛି। ଯାହାକି ଦେଖିବା ପାଇଁ ଗଲେ ସାଧାରଣ ଜନତା ଗୋଟେ ଦୃଷ୍ଟିରୁ ସେମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ଯୋଉ ବାଣ ପ୍ରସ୍ତୁତି ଚାଲିଥିଲା, ଯୋଉ ବାଣ ସେ ପ୍ରସ୍ତୁତିରେ ଯୋଉ ବାଣ ହୋଇଥିଲା, ସେ ବାଣ ଏକାଧିକ ମାତ୍ରାରେ ଥିଲା। ଆଉ ସେଇ ବାଣ କେବଳ ଏଇ ଯୋଉ ଆମର ଆଉ 2 ଦିନ ପରେ ଦୋଳ ହୋଇଥାନ୍ତା, ଦୋଳରେ ବାଣର ଯାତ୍ରା ଯୋଉ କହିଲେ ଆମେ ଚଳେ, ଯୋଉ ଯାତ୍ରା ଥିଲା, ଯୋଉ ଦୋଳ ଯାତ୍ରା ଥିଲା, ସେଠି ବାଣ ପାଇଁ ପ୍ରସିଦ୍ଧ କହିଲେ ଚଳେ। ଆଉ ସେ ବାଣ ଦେଖିବା ପାଇଁ ଦୋଳରେ ଅନେକ ମାତ୍ରାରେ ଲୋକ ରୁଣ୍ଡ ହୋଇଥାନ୍ତି। ଆଉ ସେଇ ବାଣ ପାଇଁ, ସେଇ ଦୋଳ ପାଇଁ ବାଣର ପ୍ରସ୍ତୁତ ଚାଲିଥିଲା। ଆଉ ସେଇ ବାଣ ଗୋଟିଏ ଗୃହ ମଧ୍ୟରେ ଏକଜୁଟ କରି ରଖାଯାଇଥିଲା, ରୁଣ୍ଡ କରାଯାଇଥିଲା, ଯାହାକି ସେଇ ସମୟରେ ଯୋଉ ବାଣ ପ୍ରସ୍ତୁତ, ପୁଣି ଆହୁରି ଅନେକ ମାତ୍ରାରେ ବାଣ ପ୍ରସ୍ତୁତ କରାଚାଲିଥିଲା। ଯୋଉ ବାଣ ପ୍ରସ୍ତୁତ କରାଚାଲିଥିଲା, ସେ ବାଣ କୋଉଠି ନା କୋଉଠି କିଛି ବା ଯୋଉ ବାଣ ଯୋଉମାନେ ପ୍ରସ୍ତୁତି କରୁଥିଲେ ସେମାନଙ୍କର କିଛି ଅସାବଧାନତା ହେଇଥାଇପାରେ, କିମ୍ବା ବାଣର ଯୋଉ ପ୍ରସ୍ତୁତି, ଆମେ ଯେମିତି କହିଲେ ବାଣ ଯୋଉ ବମ୍ ହଉ କି କେମିତି କଣ ତାର ଦୃଷ୍ଟିରୁ ସେ ବାଣ ବିସ୍ଫୋରଣ ହେଇଥିଲା। ବିସ୍ଫୋରଣରେ ଯୋଉ ବାଣ ସେମାନେ ଯୋଉ ଏକଜୁଟ ଥିଲେ, ଯୋଉ ଲୋକମାନେ ଥିଲେ, ଯୋଉ ବାଣ ପ୍ରସ୍ତୁତ କରୁଥିଲେ, ସେମାନେ ଆହତ ହୋଇଛନ୍ତି ଏବଂ 4 ଜଣ।
ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରଜନୀକାନ୍ତ ମିଶ୍ର ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ଦୋଳ ଉତ୍ସବ ସେଠି ବହୁତ ଧୁମଧାମରେ ଆୟୋଜନ କରାଯାଇଥାଏ, ଅନେକ ମାତ୍ରାରେ ସେଠି ବାଣ ମଧ୍ୟ ଫୁଟାଯାଏ, ଗୋଟେ ଉତ୍ସବର ସେଠି ଆୟୋଜନ କରାଯାଏ ଏବଂ ଏଥିପାଇଁ ଯେତେବେଳେ ପ୍ରସ୍ତୁତି ଜୋରଦାର କରାଯାଉଥିଲା ଏବଂ ଅଧିକ ମାତ୍ରାରେ, ଅଧିକ ପରିମାଣରେ ଯେତେବେଳେ ସେଠି ବାଣ ପ୍ରସ୍ତୁତି କରାଯାଉଥିଲା, ବାଣ ଯେତେବେଳେ ଭିଡ଼ା ଯାଉଥିଲା, ଏହି ସମୟରେ ଘଟିଥିଲା ସେଠି ଅଘଟଣ। ଭୟଙ୍କର ବିସ୍ଫୋରଣ ଘଟିଥିଲା। ପାଖାପାଖି 8 ଜଣ ଲୋକ ସେଠି ରହିଥିଲେ ଏବଂ ଏହି ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କର ଗୁରୁତର ହୋଇଛନ୍ତି, ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଖୋର୍ଦ୍ଧା ଟାଙ୍ଗୀ ଥାନା ଭୂଷଣ୍ଡପୁର ଅଞ୍ଚଳରୁ ଆସିଛି ଏ ବଡ଼ ଅଘଟଣ, ବଡ଼ ଦୁଃଖଦ ଖବର। ଦୋଳ ଉତ୍ସବ ପୂର୍ବରୁ ଯେତେବେଳେ ବାଣ ପ୍ରସ୍ତୁତି କରାଯାଉଥିଲା, ସେତେବେଳେ ଏହି ଅଘଟଣ ଘଟିଛି। ଭୟଙ୍କର ବିସ୍ଫୋରଣ 4 ଜଣଙ୍କର ଜୀବନ ନେଇଯାଇଛି।